ମେଷ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ ଯାତ୍ରା କଲାବେଳେ। ଅଗ୍ନି ସହିତ ଯେତେବେଳେ ଅଛନ୍ତି, ରୋଷେଇ ଘରେ ମହିଳାମାନେ ଅଛନ୍ତି, ଗ୍ୟାସ୍ ପ୍ରତି ସେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର କିଛି ପଡ଼ିଯିବା, ବାଡ଼େଇ ହେବାର ପସିବିଲିଟି ଅଛି। କୌଣସି ଲୋକକୁ ନେଇକି ଆଜି କିଛି ମନରେ ଦୁଃଖ ଆସିପାରେ, କୌଣସି ନ୍ୟୁଜ୍ ପାଇବେ। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କୌଣସି ରିଅଲ୍ ବାସ୍ତବତା ସହିତ କନେକ୍ଟ ହେବେ, କୌଣସି ସତ କଥାକୁ ଆଜି ଜାଣିବାକୁ ମିଳିବ, ଅନ୍ୟର ଅର୍ଥ ବି ମିଳିବ, କିନ୍ତୁ ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀ କାମ ଯଦି ଅଛି, ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବୃଷ ରାଶି, Nine of Swords, the Ace of Cups, the Ten of Cups A card indicate କରୁଛି ଆଜି କୌଣସି ଲୋକ ଆପଣଙ୍କୁ କଷ୍ଟ ଦେବାକୁ ଚାହିଁବେ। ଆପଣ ଯଦି ନ ନେବାକୁ ଚାହିଁବେ, କେହି ଦେଇପାରିବେନି ଆପଣଙ୍କୁ କିଛି। ତେଣୁ ଆପଣ ନିଜ ମାଇଣ୍ଡକୁ ବା ନିଜକୁ ଡଷ୍ଟବିନ୍ ଭାବନ୍ତୁ ନାହିଁ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରୁହନ୍ତୁ ପୁରା, ଆପଣଙ୍କ ପାଖରେ ସେ ଶକ୍ତି ଅଛି, କରିପାରିବେ ଆପଣ। ଆପଣ ଆଜି କିଛି ମେସେଜ୍ କିମ୍ବା କିଏ ଗୋଟେ କିଛି ଆସୁଛି କୌଣସି କଥାକୁ ନେଇକି, ଆପଣ ଶାନ୍ତ ରୁହନ୍ତୁ, କିଛି ନିଅନ୍ତୁ ନାହିଁ। ନନେଲେ ଜିନିଷ ଭଳିଆ ଆମେ ଜିନିଷକୁ ଫିଙ୍ଗି ଦେଉଛୁ, କିନ୍ତୁ କଥାକୁ ଆମେ ଫିଙ୍ଗି ପାରୁନା, ଭିତରକୁ ନେଇଯାଉଛୁ। କିନ୍ତୁ କଥାକୁ ବି ଭାବିକି ଆଜି ଫିଙ୍ଗି ଦିଅନ୍ତୁ, ବହୁତ ଶାନ୍ତ ରହିବେ। ନିଜ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ, ସେଇଥିରେ ଯାହା କରିବେ ଶାନ୍ତି ପାଇବେ। ଅଲଗା ଠାରୁ ଆଜି ଯାହା ମିଳିଲା ଦାନ, ସେଇଟା ଆପଣଙ୍କ ପାଇଁକି କ୍ଷତିକାରକ ହେବ। ଦ ଟେନ୍ ଅଫ୍ କପ୍ସ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏସ୍ ଅଫ୍ କପ୍ସ, ଖାଲି ଅଶୁଭ ସମ୍ବାଦ ନୁହେଁ, ଗୋଟେ ଶୁଭ ସମ୍ବାଦ ବି ଆଜି ଆପଣଙ୍କୁ ମିଳିବ। କୌଣସି କାମ ବିଗିଡ଼ି ଯାଇଛି, ଆପଣ ଆକୁ ସଜାଡ଼ି ଦେବେ। କିନ୍ତୁ ଯଦି ଅଲଗା କଥା ମୁଣ୍ଡରେ ପଶିଲା, କମ୍ ସଜାଡ଼ିବେ, ଠିକ୍ ହେବନି। ଯଦି ନିଜ ସହିତ କନେକ୍ଟ ରହିଲେ ଆଜି ବହୁତ ବଢ଼ିଆ ଭାବରେ କାମ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:56। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Wheel of Fortune reverse ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖନ୍ତୁ, ଅଲଗା ଦିଗକୁ ଦେଖେଇବେ। ଅତି ଚାଲାକ ହେଲେ ବେଳେବେଳେ ଆମକୁ ଅଖାଦ୍ୟ ଖାଇବାକୁ ପଡ଼େ। ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ରହିବେ, କେହି ଶତ୍ରୁତା କରିପାରନ୍ତି, ଶତ୍ରୁ ସହିତ ଡିଲ୍ କରିବେ, ଯେମିତି କରାଯାଏ ସେମିତି କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ଭାରି ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଋଣ ସମ୍ବନ୍ଧିତ କିମ୍ବା ଆପଣଙ୍କୁ କିଛି କାହାକୁ ସେବା ଦେବାକୁ ଅଛି, ସେଇଟା ବି କରନ୍ତୁ। ସେବା ନେଇଛନ୍ତି, ରେସିପ୍ରୋକାଲି ଆପଣ ଫେରେଇ ଦିଅନ୍ତୁ, ନଚେତ ଆପଣଙ୍କୁ ଆଉ ଗୋଟେ କେଉଁ ବାଟରେ ରୋଗରେ ହେଉ, ଆଉ ଗୋଟେ କେଉଁ ଦିଗରେ ହେଉ, ଆପଣଙ୍କୁ ପେ କରିବାକୁ ପଡ଼ିବ। ୟୁନିଭର୍ସ କିଛି କାହାକୁ ଛାଡ଼େ ନା, ସବୁର ବାଲାନ୍ସ କରିଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ପଶୁମାନଙ୍କୁ ନେଇକି କିମ୍ବା କୌଣସି ଲୋକକୁ ନେଇକି ଆଜି କିଛି ପୀଡ଼ା ପାଇବେ, କେୟାରଫୁଲ୍ ରୁହନ୍ତୁ। ମାମୁଁ ଘର ଲୋକଙ୍କ ସହିତ ଆଜି କିଛି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, ଦ ଚାରିୟଟ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, the King of Wands, the Queen of Cups, beautiful day ଅଛି ଆଜି। ଆପଣ ଖୁସି ରହିବେ ପିଲାମାନଙ୍କୁ ନେଇକି, ପିଲାର ପିଲାଙ୍କୁ ନେଇକି। ଆପଣଙ୍କର ନିଜର ୱାର୍ଲଡ ଗୋଟେ ସୁନ୍ଦର ୱାର୍ଲଡ ଥାଏ, ଆଉ ସେ ୱାର୍ଲଡକୁ ଆପଣ ସହଜରେ କାହାକୁ ଏଣ୍ଟ୍ରି କରେଇ ଦିଅନ୍ତି ନାହିଁ, ଆପଣ ଯାହାକୁ ଚାହିଁବେ ତାକୁ ଏଣ୍ଟ୍ରି କରେଇ ଦିଅନ୍ତି। ଆଜି ଆପଣ କିଙ୍ଗ ଅଫ୍ ୱାନ୍ସ ବହୁତ ରୟାଲ ଲୋକ ସହିତ କନେକ୍ଟ ହେବେ। ଦ କୁଇନ୍ ଅଫ୍ କପ୍ସ, ଗୋଟେ କପୁଲ ଆପଣଙ୍କୁ ଆଜି ସହିତ କନେକ୍ଟ ରହିବେ, ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିବ। ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା ଇଏ ବି ଠିକ୍ ରହିବ। ଆପଣଙ୍କର ଯାତ୍ରା ବି ଆଜି ବହୁତ ଭଲ ରହିବ। ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଘରର ସାମାନ କିଛି କିଣାକିଣି କରିବେ, ସ୍ପେଶାଲି ରୋଷେଇ ଘରର କୌଣସି ମ୍ୟାଟର, ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି, ଆହାର କିଛି ଜିନିଷ ଇକ୍ୱିପମେଣ୍ଟ କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12ଟା।
55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଖାଦ୍ୟରେ ଗୋଲମରିଚ ବ୍ୟବହାର କରନ୍ତୁ। ସିଂହ ରାଶି, the Devil card, the Knight of Cups, the Justice card। A card indicate କରୁଛି ଆପଣଙ୍କର ଗୋଟେ କିଛି ପ୍ରୋବ୍ଲେମକୁ ଆଜି ଫେସ୍ କରିବେ, ଓଭରକମ୍ ବି କରିବେ। ଆପଣଙ୍କର ଯାତ୍ରା ମଧ୍ୟ ହେବ, ଆଉ କିଛି ବ୍ୟକ୍ତି ଯାତ୍ରାକୁ ପୋଷ୍ଟପୋନ୍ କରିଦେବେ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। ଆଜି ଏପଟ ସେପଟ କରିବା, ସଜାଡ଼ିବା, ଆରେଞ୍ଜ କରିବା, ରିଆରେଞ୍ଜ କରିବା, ଆପଣଙ୍କର କିଛି ରିସାଇକ୍ଲିଂ କରିବା, ଏସବୁ କାମରେ ଆଜି ସମୟ ଦେବେ। ଆପଣଙ୍କ ଜଷ୍ଟିସ୍ କାର୍ଡ଼, ନ୍ୟାୟ ମାଗିବେ, ନ୍ୟାୟ ଦେଇଥିଲେ ନ୍ୟାୟ ମିଳିଥାଏ। ଆପଣଙ୍କର ଆଜି ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ଲୋକ କିମ୍ବା ପୁରୁଣା ଲୋକ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ନୂଆ ପ୍ରକାର କରିବା ପାଇଁ ଚାହିଁବେ। ରେଷ୍ଟ ମୋଡ଼ରେ ରହିବେ ଆଜି। ଏତେ କାମ କରିବାନି ଆଜି, ଖାଇ ପିଇବା, ଭଲକରି ଗୋଟେ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଘରେ ରହିବା, ଏସବୁ ମାଇଣ୍ଡକୁ ଆସିବ। ଆଜି କୌଣସି ପ୍ଲାନିଂ ଆଜି କରିବେ। କିଛି ନିଜର ଗୋଟେ କୌଣସି ପୁରୁଣା ମେମୋରି ସହିତ ଆଜି କନେକ୍ଟ ରହିବେ। ପୁରୁଣା ଜାଗାକୁ ମଧ୍ୟ ଯିବାର ବି ପସିବିଲିଟି ଅଛି। ଆପଣ ଆଜି ଗୋଟେ ଯୋଜନା କିଛି କରିବେ, କୌଣସି ବ୍ୟକ୍ତି ହେଲ୍ପ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ପରିବା ଦାନ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Six of Pentacles, Eight of Wands, the Ace of Swords। ଆଜି ଲଢ଼ିଲେ ଜିତିବେ, ବିଭିନ୍ନ ଅପସନ୍ ମିଳିବ। ଆଜି କିଛି ଦାନ ପୁଣ୍ୟ କରିବେ। ଆପଣଙ୍କୁ ଆଜି କିଛି ମେସେଜ୍ ମିଳିବ। ଫାଇନାନ୍ସିଆଲ ଆଜି ଡିଲ୍ କିଛି ହେବ, ଆପଣଙ୍କ ଫେଭରରେ ବି ଆସିବ। ମିଟିଂ ଆଜି ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀ କିମ୍ବା ନିଜ ଲୋକ, ଅଫିସର କଲିଗ କିମ୍ବା ପଡ଼ୋଶୀ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ଏକ ନୂଆ ଉତ୍ସାହ ମିଳିବ। ଆପଣ ଆଜି କିଛି ଅନଲାଇନରେ ସର୍ଚ୍ଚ କରିବେ, କିଛି ସାମାନ ମଗେଇବେ। ଆପଣଙ୍କର ଆଜି କିଛି ଟ୍ରାଭେଲ୍ ପାଇଁକି କିଛି ଷ୍ଟେପ୍ ମଧ୍ୟ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ତୁଳା ରାଶି, Two of Wands, the Ten of Wands, Two of Wands reverse ଆସୁଛି, the Ten of Wands ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପିକି ଚାଖଣ୍ଡେ ଚାଲନ୍ତୁ। ଯେଉଁ କାମ କରୁଥିଲେ ସେଇ କାମରେ ରୁହନ୍ତୁ, ଅଲଗା କିଛି କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟରେ ଥିଲେ ଆଜି କିଛି ଲସ୍ ହେଇପାରେ। ଆପଣ ଆଜି ଦେଖି ଚାହିଁକି ଡିଲ୍ କରନ୍ତୁ। ପାଦର ପ୍ରୋବ୍ଲେମ୍ ହେବ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି କିମ୍ବା କିଛି ଭୟ ମନକୁ ଆସିବ, କିଣାକିଣି କରିବେ। ଖର୍ଚ୍ଚରେ ଆଜି ବହୁତ ସମୟ କିଛି ଡିଷ୍ଟର୍ବ ରହିବେ। ଆଜି ବହୁତ ଲୋକ ବି ବ୍ୟସ୍ତ କରାଇବେ। ଆପଣ ଆଜି ଅଲଗାର ସବୁ ପ୍ରଭାବକୁ ନିଜ ଭିତରେ ପୂରେଇବେ। ନିଜର ପ୍ରଭାବ, ନିଜର ଖୁସି, ନିଜର କ'ଣ କାମ, ତାକୁ ଇଗ୍ନୋର କରିବେ। ଯଦି ନେଗ୍ଲେକ୍ଟ କଲେ କେହି ରକ୍ଷା କରିପାରିବେନି। କୁହନ୍ତି ନା, ଆପଣା ହାତେ ଜିହ୍ୱା ଛିଦି, କିଏ ବି ଅଛି ପ୍ରତିବାଦୀ। ଆଜି ନିଜର ସୁରକ୍ଷା ନିଜେ ନ କଲେ କେହି କରିବେ ନାହିଁ, ଭାରି ପଡ଼ିବେ ବାହାର ଲୋକ ଆପଣଙ୍କ ଉପରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର 108 ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ବିଛା ରାଶି, the Fool card, Five of Pentacles, Seven of Wands। ଆଜି ଖୁବ୍ ସୁନ୍ଦର ବାଲାନ୍ସ ରଖିବେ ସିଚୁଏସନ୍କୁ ଲୋକଙ୍କ ଭିତରେ। ଆଜି ଆପଣ ଷ୍ଟେଟ୍ ଅଫ୍ ମାଇଣ୍ଡ ଆଜି ବହୁତ ଭଲ ଅଛି, ପୁରା ଖୋଲା ଆକାଶ ଭଳିଆ ଅଛି। ଆପଣ ଆଜି ଚମକି ଉଠିବେ, ଖୁସି ରହିବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଲାଇମ୍ ଲାଇଟ୍ ରହିଯିବେ। ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ରହିବ। ଫୁଲ୍ କାର୍ଡ଼ ଆସିଛି। ଆପଣ ଆଜି ଗୋଟେ କ୍ଲିଅର୍ ପିକ୍ଚର କିଛି ଜାଣିବେ, ଖାଦ୍ୟ ଭଲ ମିଳିବ, କିଛି ଉତ୍ସାହ ମିଳିବ, ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। କୌଣସି କଥାକୁ ଆପଣ ଆଜି ଏଇଟାକୁ ମୋତେ ତ୍ୟାଗ କରିବାକୁ ଅଛି, that set, ମୁଁ ଆଉ କରିବି, ଏଥିରେ କିଛି ଦରକାର ନାହିଁ। ଯେତେବେଳେ ଆପଣ କୌଣସି ଧରି ରଖିବେ, ଆପଣ ସେତେବେଳକୁ ନେଗେଟିଭ୍ ଥିଲେ ନେଗେଟିଭ୍ ଭୋଗିବେ, ପଜିଟିଭ୍ ଥିଲେ ପଜିଟିଭ୍ ଭୋଗିବେ। କିନ୍ତୁ ମୋତେ କିଛି ଦରକାର ନାହିଁ, ତାମାନେ ନିଜ ସହିତ ଅଛନ୍ତି। ତେଣୁ ନିଜ ସହିତ ରହିଲେ ଆପଣ ବହୁତ ଶାନ୍ତି ରୁହନ୍ତି ବା ଖୁସି ରୁହନ୍ତି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଠିକ୍ ଭାବରେ ଗ୍ରହଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୁଜୁରାତି, ଲବଙ୍ଗ ଏସବୁକୁ ଆପଣ ଆଜି କର୍ପୂରରେ ପକେଇକି ଜଳାନ୍ତୁ ପୂଜା କଲାବେଳେ, ବହୁତ ଶୁଭ ହେବ ଆପଣଙ୍କ ପାଇଁକି। ଧନୁରାଶି, Eight of Swords, the Queen of Pentacles reverse ଆସୁଛି, ଦ ଟେମ୍ପରେନ୍ସ ଆପଣଙ୍କ କାର୍ଡ଼ ଆଉ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ନିଜେ ହିଁ ନିଜର ଶତ୍ରୁ ହେଇଯିବେ। ନିଜେ ଗୋଟେ ଏମିତି କାମ କରିବେ, ନିଜରେ ଜାଲରେ ଛନ୍ଦି ହେଇଯିବେ। ଆଜି କିଛି ଖର୍ଚ୍ଚ ଅଛି, ଲସ୍ ଅଛି, ଟ୍ରାଭେଲ୍ ମଧ୍ୟ କରିବେ। ବନ୍ଧନରେ ଥିଲା ବୋଲି ଅନୁଭବ କରିବେ, ଯାହା ହଉ ମୁଁ କରିଦେବି, ରିସ୍କ ନେଇଯିବି, ତାଠାରୁ ଆହୁରି ଓର୍ଷ୍ଟ ହେବ। ତେଣୁ ଆପଣ ଯେଉଁଥିରେ ଯେଉଁ ସିଚୁଏସନ୍ରେ ଅଛନ୍ତି, ସେ ସିଚୁଏସନ୍ରେ ଆଜି ପ୍ରୋଟେକ୍ଟ ରୁହନ୍ତୁ, କିନ୍ତୁ ନୂଆ କିଛି କରନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁନି, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, ରିସ୍କ ଷ୍ଟେପ୍ ତ ଆଦୌ ବି ନୁହେଁ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ। ସାମାନ କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ। ଆଜି ମିସୟୁଜ୍ କରନ୍ତୁ ନାହିଁ ଘରର କୌଣସି ସାମାନକୁ କିମ୍ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟକୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ଚିନ୍ତିତ ରହିବେ। ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। ଆପଣଙ୍କୁ ଆଜି ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 1:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ। ମକର ରାଶି, Three of Swords, the King of Pentacles, the Six of Wands। A card indicate କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଲାଭ କିଛି ମିଳିବ। ମନରେ କୌଣସି କଥାକୁ ଆଜି ଲୋଭ ବି ଆସିବ। ଅବଶ୍ୟ ୱିଶ୍ ଫୁଲଫିଲ୍ ହେବ କିମ୍ବା ସେଇ ଦିଗରେ ଆଗକୁ ବଢ଼ିବେ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଲୋକ ଆପଣଙ୍କୁ ସହଯୋଗ କରିଦେବେ। ବିଜନେସମ୍ୟାନ୍ ଆଜି ବହୁତ ବଢ଼ିଆ ଲାଭ ଅଛି ଆପଣଙ୍କର। କିଛି ହେଉନଥିବା କାମ ବି ଆଜି ହେଇଯିବ। ଆଜି ମାନସିକ ସ୍ଥିତି ବି ବହୁତ ଭଲ ରହିବ। ଆପଣ କୌଣସି ମ୍ୟାଟରକୁ ନୂଆ ପ୍ରକାର କରିବା ପାଇଁ ଚାହିଁବେ। ଆଜି କିଛି ରିସ୍କ ନେବାକୁ ବି ଚାହିଁବେ। ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ରହିବେ। ବିଭିନ୍ନ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ। ଆଜି କିଛି କଣ୍ଟାକ୍ଟ ଲିଷ୍ଟରେ ଅଧିକ ଗୋଟେ କା ନାଁ ଯୋଡ଼ା ହେବ। ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, King of Swords, Four of Cups, Seven of Cups। ମଣିଷର ଭାଗ୍ୟ ତିଆରି ହୁଏ କର୍ମରୁ। କର୍ମ ହେଉଛି ଏତେ ସୁନ୍ଦର ଗୋଟେ କର୍ମ ଯେ ଆର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଆଜି ଆପଣ କାମକୁ ଗୁରୁତ୍ୱ ଦେବେ, ନିଜର ଯେଉଁ ଡ୍ୟୁଟି ଅଛି ତାକୁ ଗୋଟେ ଆତ୍ମସନ୍ତୋଷ ମିଳିବ, ଗୋଟେ ଉପଲବ୍ଧି କରିବେ ଯେ ନାଇଁ, ମୋତେ ଏଇ କାମ କରିବାକୁ ଅଛି। ଆଜି ଗୋଟେ ମିଶନ ଜୁନୁନ ଭଳିଆ ଆଜି ଆପଣ ଗୋଟେ କାମକୁ କରି ବସିବେ। କ୍ୟାରିୟର ରିଲେଟେଡ଼୍ ସର୍ଚ୍ଚ କରନ୍ତୁ, କିଛି ଲାଭ ମିଳିବ ଆପଣଙ୍କର। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ, କଥା ହେବେ, ଡିସ୍କସନ୍ ହେବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ମହିଳାମାନେ ଘର କାମରେ ଆଜି ବ୍ୟସ୍ତ ରହିବେ, ବାହାର କାମ ମଧ୍ୟ କରିବେ। କିଛି ଦାୟିତ୍ୱ ମିଳିବ। ପିତାଙ୍କୁ ନେଇକି ମଧ୍ୟ ଆଜି କିଛି ଚିନ୍ତିତ ହେବେ, ତାଙ୍କୁ ମଧ୍ୟ କିଛି ହେଲ୍ପ କରିବେ। ଅଫିସରେ ଅଥରିଟିଙ୍କ ସହିତ ଆଜି ବେଶୀ କନେକ୍ଟ ରହିବେ। ଆପଣଙ୍କୁ କିଛି ଦାୟିତ୍ୱ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ପର୍ସନାଲ କାମ, ପ୍ରଫେସନାଲ କାମ, ବହୁତ କାମକୁ ଆଜି ସଜାଡ଼ିବାକୁ ପଡ଼ିବ। ବହୁତ ବିଜି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, the Hermit card, the Sun card, the Knight of Swords। ବହୁତ ସୁନ୍ଦର। ଆଜି ଭାଗ୍ୟ ସାଥୀ ଦେବ। କୁହାଯାଏ ନା, ଭାଗ୍ୟଂ ଫଳତି ସର୍ବତ, ନ ଚ ବିଦ୍ୟା ନ ଚ ପୌରୁଷ। ଭାଗ୍ୟର ଫଳ ନିଶ୍ଚୟ ମିଳିବ। ଯେଉଁଟା ମିଳିବାକୁ ଅଛି, ଆଜି ହଉ, କାଲି ହଉ, ଡେରିରେ ହଉ, ନିଶ୍ଚୟ ମିଳିବ। ଯେଉଁଟା ମିଳିବାକୁ ନାହିଁ, କେବେ ବି ମିଳିବ ନାହିଁ। ତେଣୁ ବ୍ୟସ୍ତ ହେଇକି ଏକଦମ କୌଣସି ପାଇଁକି ୱେଟ୍ କରିବା, କିଛି କାମ ସେଇ କଥା ଚିନ୍ତା କରିବା କିଛି ମୂର୍ଖାମି, କିଛି ବି ଆବଶ୍ୟକ ନାହିଁ ଆଜି। କିନ୍ତୁ ଆପଣ ଆଜି ଫିଲ୍ କରିପାରିବେ, ଯେଉଁଟା ଖୋଜୁଛି ମୋ ପାଖରେ ସାମ୍ନାରେ ଅଛି, ତାକୁ କେମିତି ଗ୍ରହଣ କରିବେ। ମିଳି ତ ଗଲା, ସେ ଜିନିଷକୁ ରଖିବା ଦାୟିତ୍ୱଟା କେମିତି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଜି ଜ୍ଞାନ ବି ମିଳିବ, ଗୁରୁଙ୍କ କୃପା ମିଳିବ, ଅଫିସରେ ବସ୍ ମଧ୍ୟ ଖୁସି ରହିବେ, ଯେଉଁମାନେ ବିଜନେସ୍ ଫିଲ୍ଡରେ ବିଜନେସ୍ ବି ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଏତେ ଭଲ ହେଲେ ଆପଣଙ୍କୁ ସନ୍ଦେହ ଆସିବ, ଆରେ ସବୁ କେମିତି ସଜାଡ଼ି ହେଇଗଲା, କନଫ୍ୟୁଜ୍ ହେଇଯିବ। ମିଳିଲେ ଭଲ, ମିଳିଲେ ପ୍ରୋବ୍ଲେମ୍, ନ ମିଳିଲେ ପ୍ରୋବ୍ଲେମ୍। ତେଣୁ ଆପଣ ମାଇଣ୍ଡ ସେଟ୍କୁ ଆଗ ଠିକ୍ କରନ୍ତୁ, ତାହେଲେ ସବୁକିଛି ଠିକ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ତେଲର ଦୀପ, ରାଶି ତେଲର ଦୀପ ଜାଳନ୍ତୁ, ତା ଦେହରେ କିଛି ଲବଙ୍ଗ ପକାଇ ଦିଅନ୍ତୁ, ଆପଣଙ୍କ ଦିନ ଭଲ ରହିବ।